Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1Bକୁ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ ବିଟ୍କୁ ଦେଖିବା। ଯଦି E set equal to 1 2 3 4 5 ଏବଂ S set equal to 2 4 ହୁଏ, ତେବେ ଏସ୍ ଡ୍ୟାସ୍ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ତ ଆମେ ଜାଣିଛେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ଇ ମାଇନସ୍ ଏ ହୁଏ। ସେଇଭଳିଆ ଯଦି ଏସ୍ ଡ୍ୟାସ୍ ଆମେ କାଢ଼ିବା, ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଇ ମାଇନସ୍ ଏସ୍ ହେବ। କ୍ଲିଅର? ତ ତାହେଲେ ଏସ୍ ଡ୍ୟାସ୍ର ଫର୍ମୁଲା କ'ଣ ହେଇଯିବ? ଇ ମାଇନସ୍ ଏସ୍। ବର୍ତ୍ତମାନ ତାହେଲେ ଇରୁ ଏସ୍କୁ ମାଇନସ୍ କଲେ କ'ଣ ହେବ? 2 4 କଟିଯିବ, ବାକି ଆଉ କ'ଣ ରହିବ? 1 3 5 ରହିବ ନା। ତେଣୁ ଏସ୍ ଡ୍ୟାସ୍ କେତେ ହେଇଯିବ? 1 3 5, ମାନେ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ଇରୁ ଯଦି ଏସ୍କୁ ମାଇନସ୍ କରାଯିବ, ଇ ସେଟ୍ଟା କେତେ ଦିଆହେଇଛି ଆମକୁ? 1 2 3 4 5 ନା, 1 2 3 4 5 ହେଲା। ଏଇଠୁ ଯଦି ଆମେ ଏସ୍ ସେଟ୍ଟାକୁ ମାଇନସ୍ କରିବା, ମାନେ 2 4କୁ ମାଇନସ୍ କରିବା, ତାହେଲେ ଏଇ 2 4 କଟିଯିବ ନା, ଏଇଗୁଡ଼ିକ ଆସିବନି। ବୁଝିହେଲା? ଆଉ ବାକି କ'ଣ ରହିବ? 1 3 5 ନା। କ୍ଲିଅର? ବୁଝିହେଲା? ନେକ୍ସଟ ସେକେଣ୍ଡ ବିଟ୍, ଯଦି E set equal to A B C D, T set equal to A B, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏଇ ଭ୍ୟାଲୁର କିଛି ଆବଶ୍ୟକତା ନାହିଁ। ଯଦି ଆମେ ଜାଣିଛେ A union A dash equal to କ'ଣ ହୁଏ? ଇ ହୁଏ। B union B dash equal to କ'ଣ ହେବ? ଇ। ସେଇଭଳିଆ ସି ୟୁନିୟନ୍ ସି ଡ୍ୟାସ୍ ମଧ୍ୟ ଇ ହେବ। ସେଇଭଳିଆ ଟି ୟୁନିୟନ୍ ଟି ଡ୍ୟାସ୍ ମଧ୍ୟ କ'ଣ ହେବ? ଇ ହେବ। କ୍ଲିଅର? କ'ଣ ହେବ? ଇ ହେବ। ବୁଝିହେଲା? ଇ ସେଟ୍ ହେବ। ତାହେଲେ ଅପସନ୍ ଏ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇ ଇକ୍ୱାଲ୍ ଟୁ ଆମକୁ ଦିଆହେଇଛି ଏ ବି ସି ଡି, ଟି ଦେଇଛି ଏ ବି, ହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ତାହେଲେ ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କ'ଣ ହୁଏ? ଫାଇ ହୁଏ। ଗୋଟେ ସେଟ୍ ଏବଂ ତାର ପରିପୂରକ ସେଟ୍ର ଛେଦଟା କ'ଣ ହେବ? ଫାଇ ସେଟ୍ ହୁଏ ନା। ସେଇଭଳିଆ ବି ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ମଧ୍ୟ କ'ଣ ହେବ? ଫାଇ ହେବ। ସେଇଭଳିଆ ଆମେ କହିପାରିବା ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ମଧ୍ୟ କ'ଣ ହେବ? ଫାଇ ହେବ। ତାହେଲେ ୟାର ଥାର୍ଡ ବିଟ୍ର ଆନ୍ସର୍ ହେଇଯିବ କ'ଣ? ଫାଇ। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Fourth bit, A union A dash minus A dash intersection A। ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍, ତାପରେ ଦେଇଛି minus A dash intersection A। ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ଟା କ'ଣ? ଇ। ଆମେ ଜାଣିଛେ ଏ ୟୁନିୟନ୍ ଏ ଡ୍ୟାସ୍ଟା ହେଉଛି E minus A dash intersection A। ତାହେଲେ ଏ ଡ୍ୟାସ୍କୁ ଏ ସହିତ ଇଣ୍ଟରସେକ୍ସନ୍ କଲେ କ'ଣ ହୁଏ? ଫାଇ ସେଟ୍ ହୁଏ ନା। ତାହେଲେ ଇ ମାଇନସ୍ ଫାଇ କ'ଣ ହେବ? ସେଇ ଇ ହେବ। ବୁଝିହେଲା? ତାହେଲେ ଏଇଟା କ'ଣ ହେଇଯିବ? ଇ ହେବ। ତାହେଲେ ଆଇ ଭିଟାର ଆନ୍ସର୍ ହେଇଯିବ ଇ। ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। V, E minus A dash equal to dash। E minus A dash equal to କ'ଣ ହେବ? ଏ ହେବ। E minus A dash equal to A ହେବ। କାହିଁକି ନା ଆମେ ଜାଣିଛେ ଏ ୟୁନିୟନ୍ ଏ ଡ୍ୟାସ୍ ହେଲେ ଇ ହେବ। ସୋ ଏ ଇକ୍ୱାଲ୍ ଟୁ କ'ଣ ହେବ? ଇ ମାଇନସ୍ ଏ ଡ୍ୟାସ୍। ବୁଝିହେଲା? Or A dash equal to କ'ଣ ହେବ? ଇ ମାଇନସ୍ ଏ। ବୁଝି ହେଉଛି ତ? ତାହେଲେ ଆମେ ପାଇବା E minus A dash equal to କ'ଣ ହେବ? ଏ ହେବ। ତେଣୁ ଆନ୍ସର୍ ହେଇଯିବ କ'ଣ? ଏ, ମାନେ ଅପସନ୍ ବିଟା ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। E minus A union E minus B। E minus A union E minus B। ତାହେଲେ ଇ ମାଇନସ୍ ଏଟା କ'ଣ? A dash। Union E minus beta କ'ଣ? ବି ଡ୍ୟାସ୍। ତ A dash union B dash, ତ ଅପସନ୍ରେ ଏଇଟା ନାହିଁ। ତ ୟାକୁ ଆଉ ଟିକେ ମଡ଼ିଫାଏ କରିଦେବା, ଡିମର୍ଗାନ୍ସ ଲ ପକେଇଦେବା। ତାହେଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ହେଇଯିବ। କ୍ଲିଅର? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ତ ତାହେଲେ କେଉଁ ଅପସନ୍ଟା ହେବ? ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A dash intersection B dash, A dash intersection B dash equal to କ'ଣ? ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ନା। ଏଇଟା ଡିମର୍ଗାନ୍ସ ଲଟା, ବୁଝି ହେଉଛି? ତେଣୁ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ମାନେ ଅପସନ୍ ବି ହେବ ଏହାର correct answer. Next, A minus B union B minus A। ତାହେଲେ A minus B union B minus A, ଏଇଟା କାହା ସୂତ୍ର? ଏ ସିମେଟ୍ରିକ୍ ଡିଫରେନ୍ସ ବି। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିହେଲା? A minus B union B minus A equal to A symmetric difference B। Clear? Next bit, A minus B union B minus A। ତ A minus B union B minus A କାହା ସହିତ ସମାନ ହେବ? ଏଇଟା ହେଉଛି ଆମର ଏ ସିମେଟ୍ରିକ୍ ଡିଫରେନ୍ସ ବି। ତ ଅପସନ୍ରେ ଏ ସିମେଟ୍ରିକ୍ ଡିଫରେନ୍ସ ବି ନାହିଁ। ତ ଏ ସିମେଟ୍ରିକ୍ ଡିଫରେନ୍ସ ବି ର ଦୁଇଟା ଫର୍ମୁଲା ଥିଲା। ଗୋଟେ ହେଲା ଏ ମାଇନସ୍ ବି union B minus A, ଏଇଟା ଗୋଟେ। ଆଉ ଗୋଟେ ଫର୍ମୁଲା ଥିଲା କ'ଣ? A union B minus A intersection B। ଦୁଇଟା ଫର୍ମୁଲା ଥିଲା ନା? ତ ଏଇଟା ମଧ୍ୟ ଏ ସିମେଟ୍ରିକ୍ ଡିଫରେନ୍ସ ବିର formula, A symmetric difference B। ତ ଯେହେତୁ ଏଇ ଦୁଇଟା ସାରା ଫର୍ମୁଲା ଏ ସିମେଟ୍ରିକ୍ ଡିଫରେନ୍ସ ବିର, ତେଣୁ ଆମେ କହିପାରିବା ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ। ତାହେଲେ ତାର ଆନ୍ସର୍ କେଉଁଟା ହେଇଯିବ ନା ଆନ୍ସର୍ ହେଇଯିବ ଏଇଟା, A minus B union B minus A equal to A union B minus A intersection B। Clear? Next X ବିଟ୍ଟାକୁ ଦେଖିବା ବର୍ତ୍ତମାନ। ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍, ତାହେଲେ ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ କେମିତି କରିବା। A union A dash equal to ଆମେ ଜାଣିଛେ ଇ, ତାହେଲେ ଇ ଡ୍ୟାସ୍, ଇ ଡ୍ୟାସ୍ଟା କ'ଣ? ଫାଇ। ମାନେ ବ୍ୟାପକ ସେଟ୍ର ପରିପୂରକ ସେଟ୍ କ'ଣ ହେବ? ଫାଇ ସେଟ୍ ନା? ତେଣୁ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍, ମାନେ ଫାଇ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। X I, A dash union B ଡ୍ୟାସ୍ର whole dash, ତାହେଲେ ଦେଇଛି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ଆମେ ଜାଣିଛେ A dash union B dash De Morgan's law ଅନୁସାରେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ପୁଣି ଏଇଟା ଖାଲି ଭିତରଟା ହେଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍, ପୁଣି ତାର ଡ୍ୟାସ୍, ତାହେଲେ କେତେ ହେଇଯିବ? ଖାଲି ଏ ଇଣ୍ଟରସେକ୍ସନ୍ ବି ହେବ। କ୍ଲିଅର? ଖାଲି ଏ ଇଣ୍ଟରସେକ୍ସନ୍ ବି, ମାନେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କ'ଣ ହେବ? A dash intersection B dash। ଏଇଟା ଡିମର୍ଗାନ୍ସ ଲ ନା, ତେଣୁ A dash intersection B dash ହେଇଯିବ, ମାନେ ଅପସନ୍ ସି ହେଇଯିବ ୟାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଦେଖନ୍ତୁ friends, first bit, A minus B union B minus A equal to A union B minus A intersection B। ଏଇଟା ଠିକ୍ ଅଛି, କାହିଁକି ନା ଏଇଟା ମଧ୍ୟ ଆମର ଏ ସିମେଟ୍ରି ଡିଫରେନ୍ସ ବିର ଫର୍ମୁଲା, ଏଇଟା ମଧ୍ୟ ଏ ସିମେଟ୍ରି ଡିଫରେନ୍ସ ବିର ଫର୍ମୁଲା, ତେଣୁ ଦୁଇଟା ଯାକ ସମାନ ହେବ। କ୍ଲିଅର? ଏଇଟା ଠିକ୍ ଅଛି। ନେକ୍ସଟ ସେକେଣ୍ଡ ବିଟ୍କୁ ଦେଖିବା। A symmetric difference B equal to B symmetric difference, ଏଇଟା ମଧ୍ୟ ଠିକ୍ ଅଛି, କାହିଁକି ନା ଆମେ ପଢ଼ିଛେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। Clear? Next third bit, A union B ର whole dash equal to A dash union B dash, ଏଇଟା ଭୁଲ ଅଛି, କାହିଁକି ନା ଏ ୟୁନିୟନ୍ ବି ର whole dash equal to A dash intersection B dash ହେବା କଥା, କିନ୍ତୁ ଏଠି ୟୁନିୟନ୍ ଦେଇଛି, ତେଣୁ ଭୁଲ ଅଛି ଏଇ ଉକ୍ତିଟା। Clear? Next IV, A intersection B ର whole dash equal to A dash union B dash, ଏଇଟା ଠିକ୍ ଅଛି, ଏଇଟା ଡିମର୍ଗାନ୍ସ ଲଟା। ନେକ୍ସଟ ତାପରେ phi dash equal to E, ଆମେ ଜାଣିଛେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି ଭି ବିଟ୍ଟା। Next VI, E dash equal to phi, ଏଇଟା ମଧ୍ୟ ଠିକ୍ ଅଛି, ବ୍ୟାପକ ସେଟ୍ର ପରିପୂରକ ସେଟ୍ କ'ଣ? ଶୂନ୍ୟ set. Next A union A dash equal to phi କହିଛି, ଏଇଟା ଭୁଲ ଅଛି। ଏ ୟୁନିୟନ୍ ଏ ଡ୍ୟାସ୍ ହେଲେ ଇ ହେବ, ବ୍ୟାପକ ସେଟ୍ ହେବ। କ୍ଲିଅର? ଏଇଟା ଭୁଲ ଅଛି ତାହେଲେ। ତାପରେ V triple I, A intersection A dash equal to E ଦେଇଛି, ଏଇଟା ମଧ୍ୟ ଭୁଲ ଅଛି, କାହିଁକି ନା ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ କଲେ ଫାଇ ମିଳିବ। ବୁଝିହେଲା? ନେକ୍ସଟ ତାପରେ ଏ ୟୁନିୟନ୍ ଏ ଡ୍ୟାସ୍ର whole dash equal to E, ତାହେଲେ କେତେ ହେବ ଏଇଟା? ଏ ୟୁନିୟନ୍ ଏ ଡ୍ୟାସ୍ଟା ଆମେ ଜାଣିଛେ ଇ, ତ ତାହେଲେ ଇ ର ଡ୍ୟାସ୍ ଫାଇ ହେବା କଥା, କିନ୍ତୁ ଇ ଦେଇଛି, ତେଣୁ ଏଇଟା ମଧ୍ୟ ଭୁଲ ହେବ। ବୁଝିହେଲା? ଦେଖନ୍ତୁ ଟିକେ କହିଦେଉଛି, ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍ ଦେଇଛି, ତ ଏ ୟୁନିୟନ୍ ଏ ଡ୍ୟାସ୍ଟା ଆମେ ଜାଣିଛେ କ'ଣ? ଇ, ତାହେଲେ ଇ ର ଡ୍ୟାସ୍ଟା କ'ଣ ହେବ? ଫାଇ। ଆମେ ଜାଣିଛେ ବ୍ୟାପକ ସେଟ୍ର ପରିପୂରକ ସେଟ୍ କ'ଣ ହେବ? ଶୂନ୍ୟ ସେଟ୍। କ୍ଲିଅର? ତେଣୁ ଫାଇ ହେବା କଥା, ତେଣୁ ଏଇଟା ଭୁଲ ଅଛି, I ଏକ୍ସଟା ଭୁଲ ଅଛି। କ୍ଲିଅର? ନେକ୍ସଟ ଏକ୍ସ ବିଟ୍କୁ ଦେଖିବା। ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର whole dash equal to phi, A intersection A dash ର whole dash, A intersection A ଡ୍ୟାସ୍ଟା କ'ଣ? ଏଇଟା ହେଉଛି ଫାଇ, ତ ଏଇ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ଟା ହେଲା ଫାଇ, ପୁଣି ତାର ଡ୍ୟାସ୍ ଅଛି, ତାହେଲେ ଫାଇ ଡ୍ୟାସ୍ଟା କ'ଣ ହେବ? ଇ ହେବ, କିନ୍ତୁ ଫାଇ ଦେଇଛି, ତେଣୁ ଏଇଟା ମଧ୍ୟ ଭୁଲ ଅଛି, ଏକ୍ସ ବିଟ୍ଟା ମଧ୍ୟ ଭୁଲ ଅଛି। Clear? Question number 3, E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖନ୍ତୁ friends, E equal to Z ମାନେ ବ୍ୟାପକ ସେଟ୍ଟା ପୂର୍ଣ୍ଣ ସଂଖ୍ୟା ସେଟ୍ ସହିତ ସମାନ କହୁଛି। ତାହେଲେ E equal to Z equal to ଆମେ ଲେଖିପାରିବା ଉପାଦାନ ଗୁଡ଼ିକ କ'ଣ କ'ଣ ଆସିବ? ଉପାଦାନ ଗୁଡ଼ିକ ଆସିବ ଜେଡ୍ ସେଟ୍ରେ କ'ଣ କ'ଣ ଆସେ? 0, ±1, ±2, ±3, ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ନା, ଏଟସେଟ୍ରା ଏଇଗୁଡ଼ିକ ଆସିବ। ତାହେଲେ E equal to Z equal to 0, ±1, ±2, ±3 dot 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 dot, ଏଇ ଉପାଦାନ ଗୁଡ଼ିକ ଆସିବ। କ୍ଲିଅର? ତାପରେ ସେ ମାଗିଛି କ'ଣ? ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ମନେକର ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ଟି ହେଉଛି ଏ, ତ ତାହେଲେ ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଆସିବ? 0 ଆସିବ। ଯୁଗ୍ମ ସଂଖ୍ୟାର ସେଟ୍ଟି ଲେଖିବା ବର୍ତ୍ତମାନ, ±2 ଆସିବ, ବୁଝିହେଲା? ±4 ଆସିବ, ପ୍ଲସ୍ ମାଇନସ୍ 6 ଆସିବ, dot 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 etcetera। ବୁଝିହେଲା? ତ ଏ ସେଟ୍ଟା ତାହେଲେ ଏତିକି ଆସିବ। ତାହେଲେ ମାଗିଛି କ'ଣ? ତାର ପରିପୂରକ ସେଟ୍, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ମାନେ ଏ ଡ୍ୟାସ୍ କେତେ ହେବ ମାଗିଛି। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ସେଟ୍ଟା ହେଲା ଏଇଟା, ତାର ପରିପୂରକ ସେଟ୍ କ'ଣ ହେବ? ଏ ଡ୍ୟାସ୍ ହେବ। ତ ଏ ଡ୍ୟାସ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ କ'ଣ? ଇ ମାଇନସ୍ ଏ। ତ ଆମେ ତାହେଲେ ନିର୍ଣ୍ଣୟ କରିବା ଏଇଟା A dash equal to E minus A। Clear? ତ ଇ ସେଟ୍ ଆମେ ପାଇଥିଲେ, ଇ ସେଟ୍ଟା କେତେ ପାଇଥିଲେ? 0, ±1, ±2, ±3, ±4 etcetera, ଏଗୁଡ଼ିକ ପାଇଥିଲେ। ଆଉ ଏ ସେଟ୍ ତ ଏଇଟା। ବୁଝିହେଲା? ତାହେଲେ ଯେତିକି ଯୁଗ୍ମ ସଂଖ୍ୟା ଅଛି ସେଇଗୁଡ଼ିକ କଟିଯିବ ମାଇନସ୍ କଲେ, ବାକି କ'ଣ ରହିବ? ଆଉ ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିବ। ତାହେଲେ ଆମେ ଲେଖିବା A dash equal to E minus A। ତ ଇ ସେଟ୍ଟା ଆମେ କେତେ ପାଇଥିଲେ ନା 0, ±1, ±2, ±3 etcetera dot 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 dot, minus A। A set କେତେ ପାଇଥିଲେ? 0, ±2, ±4 etcetera। ବୁଝିହେଲା? ଏଇଗା ପାଇଥିଲେ ସବୁ। ତ ମାଇନସ୍ କଲେ ତାହେଲେ କ'ଣ ହେବ? ଯୁଗ୍ମ ସଂଖ୍ୟା ର ଉପାଦାନ ଗୁଡ଼ିକ, ଯେତିକି ବି ଯୁଗ୍ମ ସଂଖ୍ୟା ଅଛି ତ ସେଇ ଉପାଦାନ ଗୁଡ଼ିକ କଟିଯିବ। ତାହେଲେ ବାକି କ'ଣ ରହିବ? ଅଯୁଗ୍ମ ଗୁଡ଼ିକ ରହିଯିବ। ବୁଝିହେଲା? ତାହେଲେ ±1, ±3, ±5, ହେଲା, ଡଟ୍ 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 ଡଟ୍। ତ ଏଇସବୁ ଉପାଦାନ ଗୁଡ଼ିକ ଆସିବ। ବୁଝିହେଲା? ଏଇଟା ପ୍ଲସ୍ ମାଇନସ୍। ତ ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି କେତେ ହେଇଯିବ? ±1, ±3, ±5 etcetera। Clear? ବୁଝିହେଲା? ତ ଏଇଟା ହେଇଯିବ ଏ ଡ୍ୟାସ୍ ବା ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି। Next, second bit, E minus A equal to B ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ତ ଆମକୁ ଦେଇଛି E minus A equal to B, ଏତିକି ଦିଆହେଇଛି। କିନ୍ତୁ ଆମେ ଜାଣିଛେ E minus A equal to A dash। ତାହେଲେ ଆମେ କହିପାରିବା ଏଠାରେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ବି ହେବ। ତାହେଲେ ଆମେ କହିପାରିବା A dash equal to B। Clear? ତାହେଲେ ଏତିକି ଆମେ ପାଇଗଲେ। ବର୍ତ୍ତମାନ ଆମେ କ୍ୱେଶ୍ଚନକୁ କରିବା। ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍କୁ ଲେଖ। ତାହେଲେ ବି ଇଣ୍ଟରସେକ୍ସନ୍ ଏ ସେଟ୍ର ପରିପୂରକ ସେଟ୍ କ'ଣ ହେବ? ବି ଇଣ୍ଟରସେକ୍ସନ୍ ଏ ର ହୋଲ୍ ଡ୍ୟାସ୍। ଆଉ ବି ୟୁନିୟନ୍ ଏ ସେଟ୍ର ପରିପୂରକ ସେଟ୍ କ'ଣ ହେବ? ବି ୟୁନିୟନ୍ ଏ ର ହୋଲ୍ ଡ୍ୟାସ୍। ବର୍ତ୍ତମାନ ଏଇ ଦୁଇଟାକୁ ଆମେ କ'ଣ କରିବା? ବାହାର କରିବା। ତାହେଲେ ପ୍ରଥମେ ବି ଇଣ୍ଟରସେକ୍ସନ୍ ଏ ର ହୋଲ୍ ଡ୍ୟାସ୍କୁ ନିର୍ଣ୍ଣୟ କରିବା ଏଇଟାକୁ। ତ ବି ଜାଗାରେ ଆମେ କ'ଣ ଲେଖିପାରିବା? ଏ ଡ୍ୟାସ୍ ଲେଖିପାରିବା, କାହିଁକିନା ଆମେ ପାଇଥିଲେ B equal to A dash। ତାହେଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ର ହୋଲ୍ ଡ୍ୟାସ୍ ହେବ। ତ ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏଟା କ'ଣ? ଫାଇ। ତ ଫାଇର ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଇ। ଆମେ ଜାଣିଛେ ଶୂନ୍ୟ ସେଟ୍ର ପରିପୂରକ ସେଟ୍ କ'ଣ? ବ୍ୟାପକ ସେଟ୍। ତେଣୁ ଏଇଟା ଇ ହେଇଯିବ। ତେଣୁ ବି ଇଣ୍ଟରସେକ୍ସନ୍ ଏ ର ହୋଲ୍ ଡ୍ୟାସ୍ଟା କ'ଣ ହେଇଯିବ? ଇ। କ୍ଲିଅର? ବୁଝିହେଲା? ନେକ୍ସଟ, ସେଇଭଳି ଆମେ ସେକେଣ୍ଡ କ୍ୱେଶ୍ଚନଟା ଯେମିତି ଦେଇଛି, ବି ୟୁନିୟନ୍ ଏ ର ପରିପୂରକ ସେଟ୍ ମାନେ ବି ୟୁନିୟନ୍ ଏ ର ହୋଲ୍ ଡ୍ୟାସ୍, ଏଇଟାକୁ ନିର୍ଣ୍ଣୟ କରିବା। ଇକ୍ୱାଲ୍ ଟୁ ବି ଜାଗାରେ ଆମେ କ'ଣ ଲେଖିପାରିବା? ଏ ଡ୍ୟାସ୍ ୟୁନିୟନ୍ ଏ, କାହିଁକିନା ଆମେ ପାଇଛେ B equal to A dash। ତ ୟାର whole dash equal to A dash union ଏଟା କ'ଣ? E। A union A dash ଯାହା, ଏ ଡ୍ୟାସ୍ ୟୁନିୟନ୍ ଏ ତାହା ନା। ତ ଇ ର ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେବ? ଫାଇ ହେବ, କାହିଁକିନା ଆମେ ଜାଣିଛେ ଯେ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ତେଣୁ ଏଇଟା କେତେ ହେଇଯିବ? ଫାଇ ହେଇଯିବ। କ୍ଲିଅର? ବର୍ତ୍ତମାନ ଆମେ ନମ୍ବର 3କୁ ଦେଖିବା। ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା ଏଇ କ୍ୱେଶ୍ଚନକୁ। ଆମେ ଜାଣିଛେ ଇ ଇକ୍ୱାଲ୍ ଟୁ କ'ଣ? ଏ ୟୁନିୟନ୍ ଏ ଡ୍ୟାସ୍। ତାହେଲେ ଆମେ କହିପାରିବା this implies year କାର୍ଡିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡିନାଲିଟି ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି। ମାନେ କାର୍ଡିନାଲିଟି କ'ଣ? କାର୍ଡିନାଲିଟି ହେଉଛି ସେଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ତ ଆମେ ଲେଖିପାରିବା ତାହେଲେ ଇ ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି ହେଲା। ତାହେଲେ କ'ଣ ଏ ର କାର୍ଡିନାଲିଟି ମାନେ କ'ଣ? ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଆଉ ଏ ଡ୍ୟାସ୍ର କାର୍ଡିନାଲିଟି ମାନେ କ'ଣ? ଏ ସେଟ୍ର ପରିପୂରକ ସେଟ୍ରେ ଥିବା ଉପାଦାନ ସଂଖ୍ୟା। ଏ ସେଟ୍ରେ ଉପାଦାନ କେତେଟା ଥିଲା? ପାଞ୍ଚଟି, ଏବଂ ତାର ପରିପୂରକ ସେଟ୍ରେ ଥିଲା ଛଅଟା। ତାହେଲେ ମିଶାଇଦେବା। ତାହେଲେ ଆମେ ଲେଖିବା ବ୍ୟାପକ ସେଟ୍ର ଉପାଦାନ ଆସିବ ଇ ର କାର୍ଡିନାଲିଟି ଇକ୍ୱାଲ୍ ଟୁ ଏ ର କାର୍ଡିନାଲିଟି ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି। ତ ଏ ର କାର୍ଡିନାଲିଟି ମାନେ ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତେ? କେତୋଟି ଉପାଦାନ ଅଛି? ପାଞ୍ଚଟି। ପ୍ଲସ୍ ଏ ଡ୍ୟାସ୍ର କାର୍ଡିନାଲିଟି ମାନେ ଏ ର ପରିପୂରକ ସେଟ୍ରେ ଥିବା ଉପାଦାନ ସଂଖ୍ୟା କେତେଟା ଅଛି? ଛଅ। ତେଣୁ 5 plus 6 equal to 11 ହେବ। ତାହେଲେ ବ୍ୟାପକ ସେଟ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 11। କ୍ଲିଅର? ବୁଝିହେଲା? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.